ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ଯାହାକି ନୂଆ ପ୍ରକାର ଗୋଟେ ଗଛ ଅଛି। ସେ ଗଛ ଆମର ଏଠି କହୁଛନ୍ତି ପାମୁଲିଅମ ଗଛ ବୋଲି କହୁଛନ୍ତି। ବାହାଲି ରାଜ୍ୟର ଗଛ, ଇଏ ବାହାଲି ଦେଶରେ ଲଗାଉଛନ୍ତି, ବାହାଲି ରାଜ୍ୟରେ ଲଗାଉଛନ୍ତି। ଇଏ ଆମ ଗାଁରେ ଲଗେଇଥିଲେ, ସେ ଫଳିଛି କେମିତିକାର ଯିବା ଦେଖିବା। ମୁଁ ଆସି ପହଞ୍ଚି ଯାଇଛି ସେ ପଦରେ, ଚାଲନ୍ତୁ ଯିବା ଦେଖିବା। ଇଏ ଦେଖନ୍ତୁ, ବହୁ ପରିମାଣରେ ଅଛି ଏଠି, ବଡ଼ ବଡ଼ ଗଛ ହେଇଗଲାଣି ଇଏ ସବୁ। ଦେଖନ୍ତୁ ତାର ଶାଖା ବିଶାଖା କେମିତି ମାରିଛି। ଏଠି ଦେଖନ୍ତୁ ଚାରିପଟ ଯାକ ଅଛି, ଏଗୁଡ଼ାକ ସବୁ ଲଗେଇଛନ୍ତି, ହେଲେ ଫଳିଛି କେମିତି ସେଗୁଡ଼ାକ ଏମିତି ହେଇଛି, ହେଲେ ଫଳିଛି ସେ କେମିତିକାର ଯିବା ଦେଖିବା। ଦେଖନ୍ତୁ ସେପଟେ ସେ ଗଛଟା ଫୁଲ ହେଇଛି, ସେଟା ଫୁଲ ହେଇଛି ଏଠି ଦେଖନ୍ତୁ, ଫୁଲ ହେଇଛି ଏଠି, ଫୁଲ ହେଇଛି ଏଠି ଦେଖନ୍ତୁ, ଇଏ ଫୁଲ ହେଇଛି ଦେଖନ୍ତୁ ଏଇଠି, ଏଠି ଫୁଲ ଫୁଟିଛି। ଇଏ ଫୁଲ କେମିତିକାର ଦେଖାଯାଉଛି, ବହୁତ ମଜା ଦେଖାଯାଉଛି ଫୁଲ, ଯାହାକି କେତିକି ଫୁଲ ଯେମିତି ଦେଖାଯିବ ସେମିତି ପେନ୍ଥା ପେନ୍ଥା ହେଇଛି। କେମିତି ଫଳ ଫଳିଛି, ପାଚିଛି ନା ନାହିଁ ଦେଖିବା, ଏ ଭିତରେ ବୁଲିବା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ଫଟୋ। ଏ ଭିତରେ ଫୁଲ ସେ ବଡ଼ ଗଛ ରହିଯିବାରେ ତଳେ ଆଉ କିଛି ଘାସ ପତ୍ର ତାର ନାହିଁ। ଗଛ କେମିତି ଉଚ୍ଚା ହେଇଯାଇଛି ଦେଖନ୍ତୁ, ଉଚ୍ଚା ହେଇଗଲା ମାନେ ଆଉ କିଛି ଘାସ ପତ୍ର ହେନି। ଏପଟେ ବି ଦେଖ କେମିତି ଦେଖ, ଏପଟେ ବି ଗଛ ଯେମିତି ଘର ଅଗଣା ସେଇଭଳିଆ ଦେଖାଯାଏ। ଏଠି ଫଳିଛି, ଏଇଠି ଗୋଟେ ମୁଁ ଦେଖିଲି ଗୋଟେ ପାଚିଛି ଫଳ, ଯିବା ଦେଖିବା କେମିତିକାର ଫଳ ହେଇଛି ସେ, ଯିବା ଦେଖିବା କେଉଁଠି କେଉଁଠି ଫଳିଛି, କେମିତି ପାଚିଛି ନା ନାହିଁ। ଏଠି ଗୋଟେ ଦେଖାଯାଉଥିଲା ଏଇ ଗଛରେ ବହୁତ ଫଳ, ପାଚିଲା ଫଳ ଏଠି ପଡ଼ିଛି ଦେଖନ୍ତୁ, ଗୁଆ ଯେମିତିଆ ସେମିତିଆର ଦେଖନ୍ତୁ। ଇଏ ଗୁଆ ଟାଇପ୍ର, କିନ୍ତୁ ଦେଖିବାକୁ ଯେମିତି ଛୋଟ ତାଳ, ତା ପଛ ପଟଟା କଳା ରହୁଛି, ପଟଟା ଏମିତି ଫଳିଛି ଦେଖନ୍ତୁ। ଏଠି ପଡ଼ିଛି, ଏଠି ସବୁ ପଡ଼ିଛି, ପାଚିଛି, ସେଇଠି ଗଛରେ ଅଛି ଦେଖାଯାଉଛି ଏପଟକୁ ଦେଖନ୍ତୁ, ସେଠି ଏଇଠି ଅଛି ପାଚିଛି, ସେଇଠି ଦେଖାଯାଉଛି କାନ୍ଦି କାନ୍ଦି। ଇଏ ତ ପୁରା ଏତେ ବିଞ୍ଝ ହେଇକିରି ତାର ଶାଖା ବିଶାଖା ତାର ଯେଉଁ ଡାଳ ବାହାରୁଛି ନଡ଼ିଆ ଗଛ ଭଳି, ଇଏ ତଳୁ ଏମିତି ସଫା ହେଇକି ରହୁଛି। ଏତେ କେନା ଦେଖନ୍ତୁ, ଏତେ କେନା ଯେ ସେ ଉପର ପର୍ଯ୍ୟନ୍ତ ଖାଲି କଣ୍ଟା ଭଳିଆ ଦେଖାଯାଉଛି, କଣ୍ଟା ଫୁଲ ତ। ଆଉ କେଉଁ ଗଛରେ ଫଳିଛି ଦେଖିବା ଯିବା। ଏଠି ପ୍ରାୟ ଅଛି 20-25ଟା ହେବ ଗଛ ଅଛି। ସେ ଗଛରେ ଲଗେଇଥିଲା ଜଣେ, ସେ ମରିଗଲାଣି, କିନ୍ତୁ ଆଉ ଏଇଠୁ କିଏ ନେଇକିରି ସେ ବ୍ୟବହାର କରିପାରୁନାହାନ୍ତି, ନହେଲେ ଫଳ ନେଇକିରି ବିକ୍ରି କରିବା ପାଇଁ ସେ ଲଗେଇଥିଲେ ଜଣେ ଓଡ଼ିଆ ଲୋକ। ଦେଖନ୍ତୁ ଏପଟେ ବି ଗଛ ଅଛି, ଏ ଗଛରେ ଫଳିନି ବୋଧେ, ଫୁଲ ହେଇକିରି ସବୁ ରହିଯାଇଛି, ସେ ଗଛରେ ଫଳିଛି, ଯିବା ଦେଖିବା। ବହୁତ ପରିମାଣରେ ଏଠି ଫଳିଛି, ଛୋଟ ଛୋଟ ଗଛ ବି ଉଠିଗଲାଣି ଦେଖନ୍ତୁ। ଆଗର ଗଛ ପଡ଼ିକିରି ମଞ୍ଜି ସବୁ ସେଠି ତ ପାଚିଛି ଗୋଟେ, ଏଠି ପାଚିଛି ଦେଖନ୍ତୁ, ଦେଖାଯାଉଛି ଏଇଠି, ଏଠି ଦେଖନ୍ତୁ। କିନ୍ତୁ ଇଏ ବେଶୀ ଏ ଗଛରେ ସବୁ ତାର ବାହାଙ୍ଗା ବହୁତ ରହୁଛି, ତ ସେଥିପାଇଁ ତାର ଗଛଟା ଦେଖାଯାଉନି, ଗଛଟାରେ ସବୁ ଲାଗିକି ରହିଯାଉଛି, ଯେଉଁ ଫଳଟା ସେ ଭିତରେ ରହିଯାଉଛି, ବାହାଙ୍ଗା ବାହାରେ ଏଇ ଗଛ ଏମିତି ଦେଖାଯାଉଛି, ପୁରା ଖଜୁରୀ ଗଛ ଟାଇପ୍ର, ଦୂରରୁ ଅନେଇଲେ ଏମିତି ଦେଖାଯାଉଛି। ଏଠି ଫୁଲ ଏପଟଟା ସବୁତିକ ସେଇ ଗଛ ଅଛି ଦେଖନ୍ତୁ। ଏଇଟାକୁ କହୁଛନ୍ତି ପାମୁଲିଅମ ଗଛ, ସେ ପର୍ଯ୍ୟନ୍ତ ଅଛି, ଓଠ ସେ ପର୍ଯ୍ୟନ୍ତ ଅଛି ଦେଖନ୍ତୁ। ପଦରେ ଚାରିଆଡ଼େ ଲାଗିଥିଲା, ଅଧେ ମରିଯାଇଛି ଅଧେ ବଞ୍ଚିଛି। ଏ ପାମୁଲିଅମ ଗଛ ଏଇଟାକୁ ଯାହାକି ବାହାରି ରାଜ୍ୟରେ ଲଗାଉଛନ୍ତି ଆଉ ତେଲରେ ବ୍ୟବହାର କରୁଛନ୍ତି, ଯେଉଁଟା ରିଫାଇନ୍ ତେଲ ହେଉଛି ସେଇଟା ପୁଣି ଏ ଫଳକୁ ନେଇକରି ରିଫାଇନ୍ ତେଲ କରୁଛନ୍ତି ବୋଲି କହୁଛନ୍ତି। ସତ କି ମିଛ ଆମେ ଜାଣିନୁ, କିନ୍ତୁ ଲୋକମାନେ କହିବାଟା ସେ ଲଗେଇବାଟା ଏଇଟା, କାହିଁକିନା ଲୋନ୍ ଆଣିକି ଲଗେଇଥିଲେ ସେମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ରହିଲେ, ନମସ୍କାର।